ଓଡିଶା ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ନଗର ବ୍ଲକ ବଡ଼ସୁଆଳ ଗ୍ରାମ ପଞ୍ଚାୟତ ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ ନିଶାମୁକ୍ତ ପାଇଁ ଏକ ବିଶାଳ ଜନ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଳ ଗ୍ରାମ ପଞ୍ଚାୟତ ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ ନିଶା ମୁକ୍ତ ପାଇଁ ଏକ ବିଶାଳ ଜନସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ପଞ୍ଚାୟତ ପରିସରରେ ପ୍ରଥମେ ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଇ ଏକ ଗ୍ରାମସଭା ଆୟୋଜିତ ହୋଇଥିଲା। ସଭାରେ ସରପଞ୍ଚ ପଠାଣି ସାମନ୍ତ ଖୁଣ୍ଟିଆ ସ୍ୱଚ୍ଛତା ଉପରେ ଅଭିଭାଷଣ ପ୍ରଦାନ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 32 ଜଣ ହିତାଧିକାରୀଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଗୃହ ନିର୍ମାଣ କରିଥିବାରୁ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ପୁରୁଷ ଓ ମହିଳା ମିଶି ନିଶାମୁକ୍ତ ସଚେତନତା ପାଇଁ ପଞ୍ଚାୟତ ପରିକ୍ରମା କରିଥିଲେ। ଅନ୍ୟପଟେ ନୋଡାଲ ଅଫିସର ମନୋଜ କୁମାର ଦାସ ଓ ସ୍ୱେଚ୍ଛାସେବୀ ଗଗନ ବିହାରୀ ପାଳ ଏହି ଅଭିଯାନରେ ପୂର୍ଣ୍ଣ ସମର୍ଥନ କରିଥିଲେ। ପରଜଙ୍ଗରୁ ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ ଜିଲ୍ଲା ଶାରୀରିକ ଭିନ୍ନକ୍ଷମ ବିଦ୍ୟାଳୟରେ ପାଳିତ ହୋଇଯାଇଛି ବିଶ୍ୱ ବଧିର ଦିବସ 2018।
ବରଗଡ଼ ଜିଲ୍ଲା ଶାରୀରିକ ଭିନ୍ନକ୍ଷମ ବିଦ୍ୟାଳୟରେ ପାଳିତ ହୋଇଯାଇଛି ବିଶ୍ୱ ବଧିର ଦିବସ 2018। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ମୁଖ୍ୟ ଅତିଥି, ବରଗଡ଼ ଜିଲ୍ଲା ଶିକ୍ଷା ନିରୀକ୍ଷକ ପ୍ରକାଶ ଯୋଶୀ ମୁଖ୍ୟ ବକ୍ତା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ କଲ୍ୟାଣୀ ଦାସ, ବରଗଡ଼ ଉପଜିଲ୍ଲାପାଳ, ପଦ୍ମପୁର ଉପଜିଲ୍ଲାପାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ନିମନ୍ତ୍ରିତ ଅତିଥି ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ରାଲିରେ ସହର ପରିକ୍ରମା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭା ପରିଚାଳନା କରିଥିବା ବେଳେ କଳା ଶିକ୍ଷକ ଦୁଃଖୀ ସେବକ ସାହୁ ମଞ୍ଚ ପରିଚାଳନା କରିଥିଲେ। ତେବେ ଏହି ଅବସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୋଦଳା ଏନ୍ଏସିରେ ବିଜୁ ଯୁବ ବାହିନୀ ତରଫରୁ ନିଶାକୁ ନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କୋଦଳା ଏନ୍ଏସିରେ ଆଜି ବିଜୁ ଯୁବ ବାହିନୀ ତରଫରୁ ନିଶାକୁ ନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଯୋଜକ ମିଥୁନ ପଳାତ, ବିଜୁ ଯୁବ ବାହିନୀର ଏ ସଭାପତି ଏମ୍ ଶ୍ରୀଧର ଆଚାରୀ, ବି ସଭାପତି ବିପିନ ଜେନା, ସମ୍ପାଦକ, କୋଷାଧ୍ୟକ୍ଷ, ବିଜୁ ଯୁବ ବାହିନୀର ସମସ୍ତ କର୍ମକର୍ତ୍ତା ଯୋଗଦେଇ ନିଶା ମୁକ୍ତି କରିବା ନିମନ୍ତେ ନିଶାକୁ ନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଯୁବ ବାହିନୀ ସଦସ୍ୟମାନେ ଲୋକଙ୍କୁ ସଚେତନତା କରିବା ନିମନ୍ତେ ଗ୍ରାମ ପରିକ୍ରମା କରିଥିଲେ। ସେହିପରି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ, ସଛଛିନା, ଅଙ୍ଗାରଗାଁ, ଚନ୍ଦନପୁର, ମର୍ଦ୍ଦମେଖ, ମର୍ଦ୍ଦକୋଟ, ବୁରୁଝୁରୀ, ଖଇରିଖମା, ସୁମଣ୍ଡଳ, ଫାଶୀ ପ୍ରଭୃତି ପଞ୍ଚାୟତରେ ନିଶାକୁ ନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଜୁ ଯୁବ ବାହିନୀ କର୍ମକର୍ତ୍ତା ଯୋଗ ଦେଇଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପାଢ଼ ଉପଖଣ୍ଡ କରଞ୍ଜିଆଠାରେ ସ୍ୱଚ୍ଛତା ଏବଂ ନାରୀ ସୁରକ୍ଷାକୁ ନେଇ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆଠାରେ ସ୍ୱଚ୍ଛତା ଏବଂ ନାରୀ ସୁରକ୍ଷାକୁ ନେଇ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଗାନ୍ଧିଜୀ ଦେଖୁଥିବା ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ କରଞ୍ଜିଆବାସୀ ଏକ ହୋଇ ବିଶାଳ ପଦଯାତ୍ରା କରିଥିଲେ। ଲକ୍ଷ୍ୟ ମୋ କରଞ୍ଜିଆକୁ ସ୍ୱଚ୍ଛ ରଖିବା ଏବଂ ନାରୀ ସଶକ୍ତିକରଣ କରିବା ଉଦ୍ଦେଶ୍ୟ ନେଇ ହଜାର ହଜାର ସ୍କୁଲ ଛାତ୍ରଛାତ୍ରୀ, 15ଟି ୱାର୍ଡର ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନ ସ୍ୱେଚ୍ଛାକୃତ ଭାବେ ରାଜରାସ୍ତାକୁ ଆସି ପଦଯାତ୍ରାରେ ସାମିଲ ହୋଇଥିଲେ। ତେବେ କରଞ୍ଜିଆ ସହରକୁ ଦୀର୍ଘ ଏକ ବର୍ଷ ପୂର୍ବରୁ ୱାଇଡିସି ଜିମ୍ର ସମସ୍ତ ସଦସ୍ୟଙ୍କୁ ନେଇ ପ୍ରତ୍ୟେକ ରବିବାର ଏକ ସଚେତନତା ରାଲି ସହ ସହରର ବିଭିନ୍ନ ଗଳିକନ୍ଦି ଯାଇ ସଫେଇ କାର୍ଯ୍ୟ କରିବା ସହ ସ୍ୱଚ୍ଛତା ରହିବା ସାଙ୍ଗକୁ ନିଜର ଘର ଚାରିପକ୍ଷେ ସଫାସୁତୁରା ରଖିବା ପାଇଁ ଆହ୍ୱାନ ଦେଇଥିଲେ। ସେହି ଆହ୍ୱାନ ଆଜି ଜନ ଆନ୍ଦୋଳନରେ ପରିଣତ ହୋଇଛି। ୱାଇଡିସି ଜିମ୍ ଆହ୍ୱାନ କ୍ରମେ ମୋ କରଞ୍ଜିଆ ସ୍ୱଚ୍ଛ କରଞ୍ଜିଆ ଆଜି ସଫଳ ରୂପାୟନ ହୋଇଥିବା ଦେଖିବାକୁ ମିଳିଛି। ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ଜନସାଧାରଣଙ୍କ ସହ ସ୍ଥାନୀୟ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇ ଏହି ଜନ ଆନ୍ଦୋଳନରେ ସାମିଲ ହୋଇ କରଞ୍ଜିଆକୁ ସ୍ୱଚ୍ଛ କରିବା ଦିଗରେ ସମ୍ପୂର୍ଣ୍ଣ ସହଯୋଗ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ପାନୀୟ ଜଳ ଯୋଗାଣ ମଧ୍ୟ ଯୋଗାଯୋଗ କରି ଲୋକଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା।
ଆଜି ଏଇ ପବିତ୍ର ଦିବସରେ ଆଜି ଗୋଟେ ଆମର ମେଗା ରାଲି ମୋ କରଞ୍ଜିଆ ତରଫରୁ ବାହାର କରାଯାଇଥିଲା ଏବଂ ଏଥିରେ ମୁଁ ଦେଖିଲି ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ବର୍ଗର ସବୁ ବୟସ୍କ, ମହିଳା, ପୁରୁଷ ଭାଇ ଭଉଣୀ, ଛୋଟ ଛୋଟ ପିଲାମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ଗୋଟେ କରଞ୍ଜିଆବାସୀଙ୍କୁ ବାର୍ତ୍ତା ଦେଇଥିଲେ ଯେ ଆମେ ସମସ୍ତେ ସ୍ୱଚ୍ଛ ରହିବା, ଆମ ପରିବେଶକୁ ସ୍ୱଚ୍ଛ ରଖିବା, ଆମ ରାସ୍ତାଘାଟକୁ ସ୍ୱଚ୍ଛ ରଖିବା ଏବଂ ଏହି କରଞ୍ଜିଆକୁ ଗୋଟେ ସମୃଦ୍ଧ ସହର କରିବା ବୋଲି ସେମାନେ ଗୋଟେ ବାର୍ତ୍ତା ଦେଇଛନ୍ତି। ନାରୀ ସୁରକ୍ଷା ମଧ୍ୟ ବିଷୟରେ ମଧ୍ୟ ଆଜି ସଚେତନ କରାଯାଇଛି। ବହୁ ମହିଳା ଆଜି ଯୋଗ ଦେଇଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି, ଆମେ ଆଜି ବେଟି ବଢ଼େଇବା ବେଟି ପଢ଼େଇବା, ସେ ନାରାଟା ଆଜି ଦେଇଛନ୍ତି। ଏବଂ ମୁଁ ଦେଖିଲି ଏଭଳିଆ ଉତ୍ସାହ ଉଦ୍ଦୀପନା ମୁଁ କୌଣସି ଜାଗାରେ ଦେଖିନଥିଲି, ଯାହା ଆଜି ମୁଁ କରଞ୍ଜିଆରେ ଦେଖିଲି। ଆଉ ମୁଁ ନିଜେ ବହୁତ ଅତ୍ୟନ୍ତ ଖୁସି ଯେ ସମସ୍ତ ବର୍ଗର ଲୋକମାନେ ଆଜି ସହଯୋଗ ହାତ ବଢ଼ାଇ ଏହାକୁ ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ କରିଛନ୍ତି। ସେଥିପାଇଁ ମୁଁ କରଞ୍ଜିଆବାସୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଡିସି ଜିମ୍ ତରଫରୁ ଏବଂ ମାରୱାଡ଼ି ଯୁବ ମଞ୍ଚ ତରଫରୁ ଆମେ କରଞ୍ଜିଆବାସୀ ଆଉ ଆଜି ଏଇ ସୌଭାଗ୍ୟ ଯେ ଆମେ ଏତେ ବଡ଼ ଫୁଲ ମାଳାର କରଞ୍ଜିଆକୁ ଆମେ ଯେଉଁ ମାଳା ମାଲ୍ୟାର୍ପଣ କଲୁ, ଯେଉଁଟାକି ମଣିଷ ମାଳା, ସେଇ ମାଳାରେ ଆମେ ସୂତା ହିସାବରେ କାମ କରୁଛୁ। ଆମେ କେଉଁଠି ବି ଲାଇମଲାଇଟ୍କୁ ଆସିବାକୁ ଚାହିଁନି, କାହିଁକିନା ଆମେ ଜଣେଇବାକୁ ଚାହିଁଲୁ ଯେ କର୍ମଟା ହିଁ ବଡ଼ ଆଉ କର୍ମଟା ହିଁ ଫଳ। ଆମେ ସେଇଟା କରିକି ଦେଖେଇଲୁ। ଆଜି ଏଥିରେ ଆମର ପ୍ରଶାସନ ସହଯୋଗୀ, ସ୍କୁଲ କର୍ମୀମାନେ, SHG ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ, ସ୍ୱେଚ୍ଛାସେବୀମାନେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି, ଯେଉଁଟାକି ବିସ୍ମୟ ସୂଚକ ଜିନିଷ। ଆଉ ଆମେ ଗୋଟେ ନିସ୍ୱାର୍ଥପର ଭାବରେ ପ୍ରଥମ ଥର ପାଇଁ କିଛି ଗୋଟେ କରଞ୍ଜିଆକୁ ଭେଟ ଦେଇଛୁ। ଯେହେତୁ ସେ ଆମର ମା, ଆମକୁ ଏତେ ବର୍ଷରୁ ପାଳି ବଢ଼ି କରିଛି, ଆମେ ନିଶ୍ଚୟ ନିଜ ମାଆକୁ କେମିତି ସଫାସୁତୁରା ରଖିବା ସେଇଟାର ଗୋଟେ ଏଇଟା ଛୋଟ ପ୍ରୟାସ। ଏଇ ଭିତରେ ଆମ ଜିମ୍ ବନ୍ଧୁମାନେ ସବୁ ଆମର ଅଛନ୍ତି, ସମସ୍ତେ ବହୁତ ସହଯୋଗ କରିଛୁ। ଆମେ ଗୋଟେ ବର୍ଷରୁ ଆମେ 12 ମାସ କଣ୍ଟିନ୍ୟୁଅସ୍ ପ୍ରତ୍ୟେକ ମାସ ଆମେ ସ୍ୱଚ୍ଛ ଅଭିଯାନ କରିଆସୁଛୁ, ପ୍ରତ୍ୟେକ ମାସର ଗୋଟେ ରବିବାର। ବହୁତ ଲୋକ ବହୁତ କିଛି କହୁଥିଲେ, କିନ୍ତୁ ଆମେ ଆମର ଆକ୍ସନ୍ ବନ୍ଦ କରିନଥିଲୁ। ଆଜି ସେଇ 12 ମାସର ଫଳଟା ଆଜି ଆମେମାନେ ପାଇଛୁ। କିନ୍ତୁ ଏଥିରେ ଏଇଟା ଶେଷ ନୁହେଁ, ଆମର କାମ କାର୍ଯ୍ୟକଳାପ ଆକ୍ଟିଭିଟି ୟା ପରଠୁ ଷ୍ଟାର୍ଟ। ଆମେ କରଞ୍ଜିଆଟାକୁ ଗୋଟେ ସୁନା କରଞ୍ଜିଆ ତିଆରିକି ଦେଖେଇବୁ। ସୁଇଜରଲ୍ୟାଣ୍ଡଟା ସ୍ୱର୍ଗ ନୁହେଁ, କରଞ୍ଜିଆକୁ ଆମେ ସ୍ୱର୍ଗ କରେଇକି ଦେଖେଇବୁ। ଏଇ ଆହ୍ୱାନ ନେଇକି ଆମେ ଆଗକୁ ବଢ଼ୁଛୁ। ଆଉ ପ୍ରଶାସନ ଯଦି ସାଧାରଣ ଲୋକ ସାଙ୍ଗେ ମିଶିଯାଏ କ'ଣ ମ୍ୟାଜିକ୍ ହୁଏ, ଏଇଟା ଆପଣମାନେ ସମସ୍ତେ ଦେଖିପାରିଲେ। ଆମେ 15,000 ଲୋକର ଆଶା କରିଥିଲୁ। ସାର୍ ତ ସବ୍ କଲେକ୍ଟର ସାର୍ କହିଲେ ଆମ ପାଖରେ ଡାଟା ନାହିଁ। ସେ ସାର୍ କହିଲେ ଯେ 20,000 28,000 ଲୋକ ଉପରେ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ଇଏ ଗୋଟେ ସୌଭାଗ୍ୟ। ବୋଧହୁଏ ଏଇଟା ଗୋଟେ କିଛି ବିଚାର ବଦଳ ଆସୁଛି, ରେଭୁଲେସନ୍ ହେଇଛି, ବୋଧହୁଏ କିଛି ସମାଜର କଲ୍ୟାଣ ହେବାର ଅଛି, କରଞ୍ଜିଆର କଲ୍ୟାଣ ହେବାର ଅଛି। ସେଥିପାଇଁ ସବୁ ଲୋକ ଗୋଟେ ଗୋଟେ ନାଗରିକ ଏଥିରେ ଜଏନ୍ ଦେଇଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆପଣମାନେ ପ୍ରିଣ୍ଟ ମିଡ଼ିଆ, ନ୍ୟୁଜ୍ ମିଡ଼ିଆ ଭାଇମାନଙ୍କୁ ଆମର ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗାନ୍ଧୀ ଜୟନ୍ତୀ ଅବସରରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା PWD ଛକଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଗାନ୍ଧୀ ଜୟନ୍ତୀ ଅବସରରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା PWD ଛକଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିବା ଦେଖିବାକୁ ମିଳିଛି। ସକାଳ 7ଟା ଠାରୁ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀ ନିଜ ସ୍କୁଲରେ ଉପସ୍ଥିତ ହୋଇଥିଲେ। ସେଠାରୁ ଗାନ୍ଧିଜୀଙ୍କ ଅହିଂସା ମନୋଭାବ ଓ ସ୍ୱଚ୍ଛତାର ଚିନ୍ତାଧାରାକୁ ସମ୍ମାନ ଦେଇ ଧଡ଼ି ବାନ୍ଧି PWD ଛକଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚି ମାଲ୍ୟାର୍ପଣ କରିଥିବା ଦେଖିବାକୁ ମିଳିଥିଲା। ତେବେ କଂଗ୍ରେସ ବ୍ଲକ ସଭାପତି ରାମଚନ୍ଦ୍ର ସିଂ ପାତ୍ର ଓ ବାଲିଗୁଡ଼ା କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୀମା ଆଚାର୍ଯ୍ୟଙ୍କ ତରଫରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାର ଅନ୍ତେବାସୀଙ୍କୁ ବିସ୍କୁଟ ଓ ଫଳ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।